ପ୍ରଥମ ସଭା ହେଲା, ନିର୍ବାଚନୀ ସଭା, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଲୋକମାନଙ୍କର ଏତେ ଭଲ ପାଇବା ଅଛି, ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ମୋତେ ପାଛୋଟି ନେଇଛନ୍ତି। ଯେହେତୁ ଏ ମାଟିର ପୁଅ ମୁଁ, ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ସେଥିପାଇଁ ଏ ଇରମ ମଣ୍ଡଳର ସମସ୍ତଙ୍କ ପାଖରେ, ସବୁ ଗୁରୁଜନଙ୍କ ପାଖରେ ଚିର ଉପକୃତ ରହିବି ଏବଂ ସେମାନଙ୍କୁ କହିକି ଯାଉଛି, ମୁଁ ସେମାନଙ୍କ ସେବା ସଦାବେଳେ କରିବି, ସେମାନଙ୍କ ଦୁଆରେ ବସିବି, ଯାହା ସୁବିଧା ଅସୁବିଧା ଯେତେବେଳେ ଯାହା ଥିବ ମୁଁ ତାଙ୍କ ପାଖରେ ଛିଡ଼ା ହେବି।
କେମିତି କ'ଣ ରେସ୍ପଣ୍ଡ ମିଳିଲା ଆଜି ବାଇକ୍ ରାଲି ଦେଖୁଥିଲେ ହଜାର ହଜାର ସଂଖ୍ୟାରେ?
ମୁଁ କେବେ ଆଶା କରିନଥିଲି ମୋତେ ଏତେ ମାତ୍ରାରେ ପାଛୋଟିକି ଆଣିବା ଆଉ ଏତେ ଭଲ ପାଇବା ଦେବେ। ମୁଁ ସେଥିପାଇଁ ତାଙ୍କ ପାଖରେ ଚିର ଉପକୃତ।
ଆଉ ଯେଉଁ ନିର୍ଦ୍ଦିଷ୍ଟ ଏକ ପରିବାର ସାଙ୍ଗରେ ଯାହା କହୁଥିଲେ ଲଢ଼େଇ ହେବ, ଏଇ ଲଢ଼େଇ କେତେ ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ସଫଳ ନିଶ୍ଚୟ ହେବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ବିଜୁ ଜନତା ଦଳରୁ ଯେଉଁମାନେ ଅଛନ୍ତି ସେମାନେ ଏଠି ହାରିବେ। ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଦୁଇଟି ଭୋଟ ଜଣେ ଏମ୍ପିଙ୍କୁ, ଜଣେ ଏମ୍ଏଲ୍ଏକୁ ଦେବା ପାଇଁ ପଦ୍ମଫୁଲରେ।
କ'ଣ ମୁଦ୍ଦା ରହିବ ଯେଉଁ ନିର୍ବାଚନୀ ବୈତରଣୀ ପାରି ହେବାର କ'ଣ?
ଦେଖନ୍ତୁ, ମୁଦ୍ଦା ତ ବହୁତ କିଛି ଅଛି, ଆପଣମାନେ ଜାଣିଛନ୍ତି। ଆଜି ବି 45 ବର୍ଷ ଧରି ଗୋଟେ ବଂଶବାଦ ରାଜନୀତିରେ କେମିତି ସମସ୍ତେ ହଇରାଣ ହେଉଛନ୍ତି। ରାସ୍ତା ନାହିଁ, ପାଣି ନାହିଁ, ବସଷ୍ଟାଣ୍ଡଟେ ବି ନାହିଁ, ଫାୟାର ଷ୍ଟେସନଟେ ବହୁତ ଦୂରରେ ଅଛି, ଘରେ ପହଞ୍ଚିଲା ବେଳକୁ ଘର ଜଳି ଯାଉଛି। ଆପଣମାନଙ୍କ ପାଖରେ ସବୁ ଖବର ଅଛି, ମୁଁ ଅଧିକ କିଛି କହିବା ଉଚିତ ବି ହେବନି।